ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସିଆଲଜୁରି ନିକଟରେ ଥିବା ଲଳିତା ରାଇସ୍ ମିଲରେ ଅଗ୍ନିକାଣ୍ଡ ଘଟିଛି, ଯାହାକି ମିଲ୍ ଚାଲୁଥିବା ସମୟରେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ମିଲ୍ର ବଏଲର ପାଖରେ ଥିବା କାଠ ଓ ପ୍ଲାଷ୍ଟିକରେ ନିଆଁ ଲାଗିଯାଇଥିଲା। ଫଳରେ ସେଠାରେ କାମ କରୁଥିବା ଶ୍ରମିକ ଓ କର୍ମଚାରୀମାନେ ମିଲ୍ ବନ୍ଦ କରି ବାହାରକୁ ପଳାଇ ଆସିଥିଲେ। ପରେ ଖବର ପାଇ ସଦର ମହକୁମାରୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଅଗ୍ନିକାଣ୍ଡରେ ମିଲ୍ର ପ୍ରାୟ 22 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ପ୍ରାୟ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ସୁରକ୍ଷା ଦେବାରେ ସକ୍ଷମ ହୋଇଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। ସେପଟେ ଏହି ଅଗ୍ନିକାଣ୍ଡରେ କୌଣସି ଜନଜୀବନର କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି।
ये सही है पूरा सब कुछ इसी बचाने के चक्कर में तो पूरा खाली है। दो तीन बॉक्स पेन होगा, तीन चार बॉक्स पेन होगा।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।